ଭାଇ ତାର ହେଲମେଟ ଧରିକି ଢଙ୍ଗ ଢଙ୍ଗ କରିକି ଯାଉଛି। ଆମ ସୁଭଲକୁ ଟିକେ ଦେଖନ୍ତୁ, ଟିକେ ଦେଖା ତ ରଙ୍ଗ ଟିକେ ଦେଖନ୍ତୁ, ପୁରା ରଙ୍ଗ ତାର ଜମା ଛାଡ଼ି ନାହିଁ। ସେ ଗାଧେଇ ନାହିଁ, ଏଇଟା ଅପରିଷ୍କାର, କାଲି ଗାଧେଇ ନାହିଁ, ସେ ଆଜି ଗାଧେଇବ ନା। ଏ ରଙ୍ଗ ଯଦି ଆମେ ଗୋଟେ ଲଗେଇଲୁ ଭସାଣିରେ, ଆଉ ଯଦି 2 ଦିନ ନ ରହିଲା, ସେଟା କି ରଙ୍ଗ? ରଙ୍ଗ ବାଲାର ବି ପଇସା ଉଠିବା ଦରକାର ନା ନେଇକି। ଆଉ ମୋ ସାନ ମାଇର ବି ରଙ୍ଗ ନାହିଁ, ମୋ ବଡ଼ ମାଇର ବି ରଙ୍ଗ ନାହିଁ, ବଣ୍ଟର ବି କାଲି ଦେଖିଥିଲି ମାଙ୍କଡ଼ ଭଳିଆ ଥିଲା, କିନ୍ତୁ ତାର ଛାଡ଼ି ଯାଇଛି। ଆଉ ବର୍ଷାର ଟୋଟାଲ ନାହିଁ। ହଁ, କାନ ଭିତରେ ପଶିଯାଇଥିବ।
ସେ ବଡ ନା।
ଏଟା ମୋର ହିରୋ ଭାଇଟା। ଆଉ ଆଜି ଯାଇନି କଲେଜ, କହିଲା ଏ ଚିକେନ ହବ, ଯଦି ମୁଁ ପଳେଇଲେ ମୋ ବଡ଼ ଚାଲିଗଲା। ରାଜା ବି ଯାଇନି, ସୁବଲ ବି ଯାଇନି, ଦି ଜଣ ଯାକ କଲେଜ ଯାଉନାହାନ୍ତି। ଖାଲି ଗୋଟେ ଦିନ ଯିବେ, ଖାଲି ବୁଲି ବୁଲାକି ପଳେଇବେ, ଆଉ ଯିବାର ନା ଗନ୍ଧ ନାହିଁ ନାଇଁ।
ଆଉ ଆମର ଏଇ ଝୁମ୍ପୁରି ଦିଟା।
ହଁ, ଆମ ବର୍ଷା ବି ଆଜି ଯାଇନି ସ୍କୁଲ। ମୁଁ ତାକୁ ଆଜି ମନା କଲି, ଯିବୁନି, ଚିକେନ ନହେଲେ ଆମେ ସବୁ ଖାଇଦେବା, ସେଥିପାଇଁ ସେ ଲୁଭରେ ଗଲାନି। ମୋ ଆଈ ବାହାରିଛନ୍ତି ବର୍ତ୍ତମାନ, ଯିବେ ସେ ଘାସ କାଟିବା ପାଇଁ। ଆମର ଗୋରୁ ଅଛନ୍ତି ନା, କେତେଟା, ଚାରିଟା ପାଞ୍ଚଟା ବୋଧେ ନା? ଚାରିଟା। ଏଇ ମୋ ଆଈକୁ ଦେଖନ୍ତୁ, ତାର ବାଡ଼ି ଧରିକି ଚାଲିଛି, ଯିବ ବର୍ତ୍ତମାନ ଘାସ ଆଣିବା ପାଇଁ। ମୋ ଅଜା ଆଗୁତୁରା ପଳେଇଗଲେଣି, ଆଉ ମୋ ଆଈ ବି ଯିବେ ଟିକେ, ଦି ଜଣ କି ଜଲ୍ଦି ଜଲ୍ଦି ନେଇକି ଆସିବେ। ଆଉ ସେମାନେ ଆସିଲା ବେଳକୁ ଆମେ ପୁରା ଚିକେନ ଫିକେନ ରାନ୍ଧିକି ପୁରା ରେଡ଼ି କରିଦେଇଥିବା। ଆଉ ତାପରେ ଆସିଲେ ଆମର ଅଲ୍ ଫ୍ୟାମିଲି ସାଥିରେ ଖାଇବୁ। ଆଉ ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଯିବା ବର୍ତ୍ତମାନ ଦୋକାନ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଚିକେନ ଡଲି ଚିକେନ ସେଣ୍ଟରରେ। ଆଉ ଯାଇକି ଦେଖିବା କୁକୁଡ଼ା କେମିତି ଅଛି। ଏଠି ତ ରେଟ୍ ତାଙ୍କର 140 ଟଙ୍କା ଗୋଟା। ଦେଖିବା। କିଣା ସରିଲା ଆମର, ଦେଖିବା କେତେ ରେଟ୍ ହେଲା। ଦେଖନ୍ତୁ, ୟାଙ୍କର ବି ଗୋଟେ ଡଗି ରଖିଛନ୍ତି, ଆମର ଆମ ଗୁଡଲି ଭଳିଆ ହେଇଛି। ଦେଖନ୍ତୁ, ଇଏ ବି ଗେଲ ହଉଛି, କେତେ ସୁନ୍ଦର। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଘରକୁ ଯାଉଛୁ, ଏ ଡଗିଟା ମୋ ପଛ ପଛ କେମିତି ଗୋଡ଼ଉଛି, ଜମା ଛାଡ଼ୁନି। ଦେଖନ୍ତୁ, ସେ ବି ଯିବ। ଏଇ ଦେଖନ୍ତୁ କେମିତି ଆସୁଛି, ମୁଁ ଡାକିଲା ବେଳକୁ ଆସୁଛି କିରକ। ଯିବୁ ଯା, ହେଲା, ତୁ ଥିବୁ ଏଇଠି। ଜମା ଛାଡ଼ୁନି, ସେ ମୋତେ ପୁରା ଚିହ୍ନି ନେଇଛି। ମୁଁ ତାକୁ ସେ ଗେଲଟା କରିଦେଲି, ସେ ପୁରା ମିଶିଗଲା ମୋ ସହିତ। ତାଙ୍କର ପୋଷାଟା ନାଟା ଦ ବଣ୍ଟି ପଇସା। ଆମେ କିଣାକିଣି କରିସାରିଲୁଣି। ଦେଖନ୍ତୁ, ବଣ୍ଟି ଧରିଛି କୁକୁଡ଼ା। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ, ଟିକେ ସଉଦା ବି ନେବୁ। ସଉଦା ନେଇ ସାରିଲା ପରେ ଯାଇ ଘର ଆପଣଙ୍କ ସହିତ ଡାଇରେକ୍ଟ ଦେଖାହେବ। ଦେଖିବା ନା, ଗାଡ଼ିଟା ବୁଲାଏ, ସିଏ ବୁଲୁଛି ନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାମୁଁ କୁକୁଡ଼ା କେଳଉଛନ୍ତି ଆଉ ବଣ୍ଟି ନେଇକି ଲୁଣ ଆସି ପହଞ୍ଚିଗଲା। ମାମୁଁ କହୁଥିଲେ କ'ଣ କି ତାଙ୍କ ଦେହରେ, ମାନେ ଯେଉଁ କୁକୁଡ଼ା ଚମଡ଼ା ଦେହରେ ଯଦି ଲୁଣ ଘଷାଯିବ, ତାହେଲେ ସେ ଛୋଟ ଛୋଟ ରୁମ ସବୁ ଛାଡ଼ିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ସବୁ ଛଡ଼ାଛଡ଼ି କରିସାରିଲୁଣି, ମାଇଁ, ବର୍ଷା, ଗୋଟେ ଭଉଣୀଟେ, ମୁଁ, ଆମେ ସମସ୍ତେ। ଆଉ ବର୍ତ୍ତମାନ ଚାଲିଲୁ କୂଅକୁ ପାଣି ଆଣିବା ପାଇଁ। ଆଙ୍କର ଏପଟେ ତ ପାଣିର ଅସୁବିଧା ଆପଣମାନେ ତ ଆଗରୁ ଜାଣିଛନ୍ତି, ମୁଁ ବହୁତ ଥର ଭିଡ଼ିଓରେ କହିଛି। ଚାଲନ୍ତୁ ଯିବା, ଦେଖିବା କୂଅରୁ ପାଣି ଆଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ କୂଅକୁ ଯିବା ପାଣି ଆଣିବା ପାଇଁ। ଦେଖିପାରୁଥିବେ, ଏଇଠି ଗୋଟେ ଗଗରା ଅଛି। ମୁଁ ଆଜି ପାଣି ବୋହିକି ନେଇକି ଆସିବି ବହୁତ ଦିନ ପରେ। ମାନେ ଛୋଟବେଳେ ଯାହା ମୁଁ ଏଇଠି ଥିଲାବେଳେ ପଢ଼ୁଥିଲି ଯେତେବେଳେ, ସେଇ ଟାଇମ୍ରେ ଗଗରାରେ ପାଣି ଆଣିଛି, ଆଉ ବଡ଼ ହେଇକି ଥରେ ବି ଆଣି ନାହିଁ। ଆଜି ଟ୍ରାଏ କରିବା, ଦେଖିବା ଆଣିପାରୁଛୁ କି ନା। ମୋ ସାନ ମାଇଁ ଆସୁଛନ୍ତି, ସେ ଢମାରେ ସବୁ ଯେଉଁ ପାଣି ଗୁଡ଼ାକ ସଫା କରିକି ପକାଇ ଦେଉଛନ୍ତି, ଭଲ ପାଣି ଆଣିକି ଢାଳିବା। ତ ସେଥିପାଇଁ ଚାଲନ୍ତୁ ଯିବା କୂଅକୁ।
ବାଲ୍ଟି, ଗୋବରା।
ମୁଁ ଯଦି ପାଣିଟା ବୋହିକି ନ ଆଣିପାରିଲି ଅଧା ବାଟ, ମୋ ମାଇଙ୍କୁ ଦେଇଦେବି, ସେ ତାଙ୍କର ବୋହିକି ଆଣିବେ, ବାଲ୍ଟି ଧରିକି ଆସିବେ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ ପାଣି ବୋହିକି। ମୋ ସାନ ଭାଇ ତାର 2ଟା ବାଲ୍ଟି, ମୋର ଗୋଟେ ଗଗରା। ଆଉ ମାଲୋ ବଡ଼ ବଥା ତ ହେଉଛି, ତଥାପି ଚେଷ୍ଟା ଟିକେ କରିବା, ଆଉ କ'ଣ କରିବା। ଆଉ ସାନ ମାଇଁ କେତେ କାମ କରିବେ, ସେଥିପାଇଁ ମୁଁ ବି ଟିକେ କାମରେ ହେଲ୍ପ କରିଦେଉଛି। ହଁ, ଚାଲିଛି।
ଗଲେ କାମ କରି କରିକା ନା।
ହଁ ମାଲୋ।
ମାନେ ବହୁତ ଦିନ ପରେ ନା, ଛୋଟବେଳେ ଯାହା ଛୋଟ ଛୋଟ ଗୋଗରାରେ ଆଣୁଥିଲୁ, ଏଇଟା ତ ବଡ଼ ବଡ଼ ଗୋଗରା, ଟିକେ କଷ୍ଟ ହେଉଛି ଆଉ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କୂଅରୁ କେମିତି ପାଣି ନେଇକି ଆସିଲି। ଆଉ ବର୍ତ୍ତମାନ ଯିବା, ମାମୁଁ ତାଙ୍କର କୁକୁଡ଼ା ସବୁ କାଟିବେ, କେଳି ସାରିଲେଣି, ବର୍ତ୍ତମାନ କାଟିବେ। ତ ଡାଇରେକ୍ଟ ଦେଖା ହେବ ଆପଣଙ୍କ ସହିତ ଚିକେନ୍ ରାନ୍ଧିଲା ବେଳେ, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ରୋଷେଇ ଷ୍ଟାର୍ଟ ହେଇଛି। ମୋ ମାମୁଁ ରୋଷେଇ କରୁଛନ୍ତି ଆଉ ମସଲା କଷା ହେଇକି ଚିକେନ୍ ପଡ଼ିକି ତାକୁ ପୁରା କଷା ହେଉଛି। ଆଉ ଟିକେ କଷାରୁ କାଢ଼ିବା ଆଉ ଖାଇବା ନା ଆମ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ କଷା ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସାନମାଇ ନେଇକି ଆସିଛନ୍ତି। ଆଉ ଆମେ ସବୁ ଖାଇବୁ ଟିକେ ଟିକେ, ତାପରେ ଯାଇ ଭାତ ସହିତ ଆମେ ସବୁ ଖାଇବୁ। ମୋ ବଡ଼ ମାଇଁ ତ ଆଜି ଖାଇବେନି, ତାଙ୍କର ଟିକେ ବାର ଫାର କରୁଛନ୍ତି ଆଉ ସେ ଖାଇବେନି। ଆଉ ଆମେ ସବୁ ଖାଇବା। ମାମୁଁ ଆସିଲେ, ବଡ଼ ରୋଷିଆ ମୋ ମାମୁଁ। ତ ଚାଲନ୍ତୁ ଆମେ ଟିକେ ଖାଇଦେଇ
କେରକମ ଟେଷ୍ଟ ହେଇଛି ଟିକେ ଜାଣିବା ଆମେ।
ହଁ, ଟିକେ ଜାଣିବା ଯେ ହେଲା କେମିତିକା ରନ୍ଧାଟା ହେଇଛି ନା।
ଦର୍ଶକ ବନ୍ଧୁ, ଖାଲି ବଡ ବଡ ଆଁ କରି କରିକି ଖାଉଛନ୍ତି।
ମାମୁଁ, ରାଗଟା କମିଗଲା ଯେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ଖାଇବା ଷ୍ଟାର୍ଟ କରିଦେଇଛୁ। ବହୁତ ମଜାମସ୍ତି କରିକି ଆମେ ଖାଉଥିଲୁ। ମୋ ବଡ଼ ମାଇଁ ସାଇଡ଼୍ରେ ବସିଥାନ୍ତି, ସେ ତ ଖାଉନାହାନ୍ତି, ତାଙ୍କର ବାର କରିଥିଲେ। ଠିକ୍ ଅଛି, ସେଥିପାଇଁ ତାଙ୍କୁ ଆମେ ଛିଡ଼େଇ ଛିଡ଼େଇ ତାଙ୍କ ସାମ୍ନାରେ ଆମେ ମୁଁ, ଆପଣମାନେ ଦେଖିପାରୁଥିବେ, ମୁଁ ତ ପୁରା ଆଙ୍ଗୁଳି ଚାଟି ଚାଟିକା ଖାଉଥିଲି ତାଙ୍କୁ ଦେଖେଇ ଦେଖେଇକା, ବୁଝିପାରିଲେ। ସେ ତାଙ୍କର କହୁଥାନ୍ତି କି ତମେ ଖାଅ, ମୋର କିଛି ଫରକ ପଡ଼େନି, ଏମିତି ସବୁ କହୁଥିଲେ। ଆଉ ମୋ ମାମୁଁ ବହୁତ ଭଲ ଟେଷ୍ଟି ତରକାରୀ ରାନ୍ଧନ୍ତି, ଚିକେନଟା ସ୍ପେଶାଲି ରାନ୍ଧନ୍ତି। ତ ମୋତେ ତ ବହୁତ ଭଲ ଲାଗେ ତାଙ୍କ ହାତ ରନ୍ଧା। ମୁଁ ତ ପୁରା ଆଙ୍ଗୁଳି ଚାଟି ଚାଟିକା ପୁରା ଆଙ୍ଗୁଳି ଯେମିତି ଖାଇଯିବି ଭଳିଆ ସେଇ ଟାଇପ୍ର। ଥାଳି ମାଳି ପୁରା ଆମେ ସମସ୍ତେ ଚାଟି ଚାଟିକି ଖାଇଗଲୁ, ବୁଝିପାରିଲେ। ଆମର ଏମିତି ପରିବାର ହିଁ ଆମର ସେମିତି, ଆମେ ସବୁବେଳେ ଖୁସିରେ ହିଁ ରହୁ। ମୋ ମାମୁଁ ଘର ଗଲେ ମୁଁ ତ ସ୍ପେଶାଲି ବହୁତ ଖୁସିରେ ହିଁ ରୁହେ ସବୁବେଳେ। ଆଉ ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେମିତି ଲାଗିଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି କମେଣ୍ଟରେ ଟିକେ ଜଣାଇବେ ଆଉ ନିହାତି ସପୋର୍ଟ ଟିକେ କରନ୍ତୁ ନୂଆ ବ୍ଲଗର। ଆଉ ଠିକ୍ ଅଛି, କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ସରିଗଲାଣି, ଖାଇବା ଚାଲନ୍ତୁ। ମୋ ସାନ ମାଇଁ ବାଢ଼ା ବାଢ଼ି କରୁଛନ୍ତି, ଦେଖିବା, ଚାଲନ୍ତୁ ଦେଖିବା ଖାଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ତରକାରୀ ବଢ଼ା ଷ୍ଟାର୍ଟ ହେଇଯାଇଛି। ଆମର ପୁରା ଢମାରେ ରନ୍ଧା ହେଇଥିଲା, ବଡ଼ ପରିବାର ନା, ସାନ ମାମୁଁ, ବଡ଼ ମାମୁଁ, ତାଙ୍କର ସମସ୍ତ ଫ୍ୟାମିଲି ଏକାଠି ଖାଇବୁ ଆମେ। ସେଥିପାଇଁ ମୋ ଅଜା ଆଈ ସମସ୍ତେ ଖାଉଥିଲୁ ସାଥିରେ ବସିକି। ଆଉ ଦେଖନ୍ତୁ, ଭାତ ବି ବଢ଼ା ହେଇସାରିଛି। ଗୋଟେ କଥା ଜାଣିଛନ୍ତି, ମୋ ମାମୁଁ ଘର ଗାଁରେ ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ସବସ୍କ୍ରାଇବର। ଆଉ ସେମାନେ ମାନେ ଯେଉଁ ଲକ୍ଷ୍ମୀ ପୂଜା ଯାଇଥିଲି, ତାଙ୍କ ସହିତ ମୋର ମିଟ୍ ହେଲା, ଆଉ ଅନ୍ୟ ଟାଇମ୍ରେ ହେଇପାରିନି। ତ ମିଟ୍ ଯେତେବେଳେ ହେଲା ନା, ସମସ୍ତେ ମୋତେ ବହୁତ ପ୍ରଶଂସା କଲେ ଆଉ ବହୁତ ସାରା ୱିସେସ୍ ବି ଦେଲେ କି ଆନିମାଲ୍ ମାନଙ୍କର କେୟାର ଏତେ ଭଲ ନେଉଛୁ, ଆଗକୁ ବଢ଼, ଏମିତି ବହୁତ କହିଲେ ନା, ମୋଟିଭେଟ୍ ବହୁତ କଲେ ନା, ମୋତେ ବହୁତ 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 ଭଲ ଲାଗିଲା। ତ ଆପଣମାନେ ଦେଖିଥିବେ ଭସାଣି ଦିନ ପିଲାମାନେ ସବୁ କେତେ ଏନ୍ଜୟ କରୁଥିଲେ ଆଉ ଟିକେ ବ୍ଲଗ୍କୁ ଆସିବା ପାଇଁ ବି କେତେ ଇଣ୍ଟରେଷ୍ଟେଡ଼ ଥିଲେ ପିଲାମାନେ, କାହିଁକିନା ଗାଁ ଗହଳିରେ କେହି ବି ଆମ ମାମୁଁ ଘର ଗାଁରେ ବ୍ଲଗ୍ ବନଉନାହାନ୍ତି ଆଉ ଫାଷ୍ଟ ମୁଁ ବନାଉଛି। ଠିକ୍ ଅଛି, ଦେଖନ୍ତୁ, ବିରାଡ଼ିଟି ଆମେ ଖାଉଥିଲୁ, ଆସିକି ପହଞ୍ଚି ଯାଇଛି। ମୋର ସେ ବିରାଡ଼ିକୁ ଦେଖିକିନା ମୋର ଚୁଇଁ ଆଉ ମନୁ କଥା ବହୁତ ମନେ ପଡ଼ିଗଲା, ମୋର ଦୁଇଟା ବିରାଡ଼ି କଥା। ତ ତାକୁ ଯେମିତି ଡାକିଦେଲି, ସିଏ ବି ଖାଇ ଦେଇକି ପଳେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ସାରିଲିଣି, ଘରକୁ ବାହାରିବି। ମୋ ବଡ଼ ମାଇଁ ନେଇକି ଆସିଛନ୍ତି, ତାଙ୍କ ବାଡ଼ିରେ ଧରିଥିଲା ଲାଉ, ଆଉ ମୋତେ କହୁଛନ୍ତି ତୁ ଫାଳେ ନେଇଯା, ଆମର ଫାଳେ ଖାଇଲୁ ଆଉ ତୁ ଫାଳେ ନେଇଯା ବୋଲି କହୁଛନ୍ତି। ଚାଲନ୍ତୁ, ମୁଁ ତ ରେଡ଼ି ହେଇସାରିଲିଣି, ଘରକୁ ଯିବି। ଆଉ ମନ ଟିକେ ଦୁଃଖ ଲାଗୁଛି, ଛାଡ଼ିକି ଯାଉଛି। 2-3 ଦିନ ରହିଥିଲି ନା, ଟିକେ ଭଲ ଲାଗୁନି। ଆଉ ଦିଅ, ଆଣ, ଡିଗି ଭିତରେ ରଖିଦେବା। ହଁ, ଥାଉ ଥାଉ। ଡିଗିରେ ସବୁ ସାମାନ ଆମର ଭର୍ତ୍ତି କରିଦେଲେ। ମୁଁ ଟିକେ ଯିବି ଏଠି ଆମର ଛକକୁ, ଯାଇକି ଗୋଟେ ହର୍ଲିକ୍ସ ନେଇକି ଆସିବି। ମୋ ଅଜା ଦେଇଛନ୍ତି 500 ଟଙ୍କା ମୋତେ, କହିଲେ ତୁ ଟିକେ ହର୍ଲିକ୍ସଟେ ମୋତେ ଆଣି ଦେଇକି ଯିବୁ। ସେ ଯାଇଛନ୍ତି କୁଆଡ଼େ ଘାସ କାଟିବା ପାଇଁ କହୁଥିଲେ। ହଁ, ମୁଁ ଯାଇନାହିଁ, ମୁଁ ଯାଇକି ନେଇ ଆସେ ହର୍ଲିକ୍ସଟା, ହେଲା, ତାପରେ ମୁଁ ବାହାରିବି। ମୋ ଆଈ କହୁଛୁ ପଳେଇଲୁ ନା କ'ଣ ଲୋ? ଏଇଟା କ'ଣ, କୁଆଡ଼େ ଯାଉଛୁ?
କେଠି ଯିବୁ ମାଟି ଆଣି?
ହଁ, ତମେ?
ମୁଁ କଣ ଯାଉଛି?
ମଣ କିଛି କରୁଛୁ? ମୋ ସାନ ମାଇଁ ମୋତେ ବିଦା ନ କରିକି ସିଏ ପଳଉଛୁ ଚୁପ୍ ଚୁପ୍ ହେଲା ଜଙ୍ଗଲକୁ କାଠ ଆଣିବା ପାଇଁ, ପତ୍ର ଆଣିବା ପାଇଁ। ଭଲ ତ ଲାଗୁନି, ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ମୋ ଡଗି ଗୁଡ଼ାକ ହଇରାଣ ହେଉଥିବେ, ମୋତେ ମନେ ପକାଉଥିବେ ସବୁ। ମୋ ଛୁଆ ଗୁଡ଼ାକ କାନ୍ଦୁଥିବେ, କହିଲେଣି ତ ଛୁଆ କାନ୍ଦିଲେଣି। ହଉ, ଚାଲନ୍ତୁ ଯିବା ଟିକେ ଛକକୁ, ଯାଇକି ହର୍ଲିକ୍ସରେ ନେଇକି ଆସି ତାପରେ ମୁଁ ବାହାରିବି, ଘରକୁ ଯିବି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଘରକୁ ଯିବି। ମୋ ବଡ଼ ମାଇ ମୋ ବ୍ୟାଗ୍ ଧରିକି ଆସୁଛନ୍ତି, ସେ ଜମା ଛାଡ଼ୁନାହାନ୍ତି ମୋତେ। ନାଇଁ ମନ ନା ମୋତେ ଛାଡ଼ତେ ମୋ ଆଇ ତାର ହେଲମେଟ୍ ଧରିକି ଢୁଲ ଢୁଲ କରିକି ଚାଲିଛି। ଏଥିରେ ହେଉଛି ଖଟା ଶାଗ, ମାନେ ଯୋଉ ଟକ ଭେଣ୍ଡି ଶାଗ କୁହନ୍ତି, ଆମ ଗାଁରେ ଖଟା ଶାଗ କୁହନ୍ତି। ଆଉ ଦିଟା ମୋ ଆଈ ତୋଳି ଦେଇଛି। ଆଉ ଆସ ଆସରେ, ମୋତେ ବିଦା କରତେ। କାନ୍ଦି କାନ୍ଦି ସବୁ ଆସ ହେଲା। ହଁ ରାଜା, ଆଉ ଟିକେ ଗୀତ ଗାଇ ଗାଇ ମତେ ବିଦା କର, ବୁଝିଲୁ? ଶାଶୁ ଘର ନା, ବାପ ଘରକୁ ଯାଉଛି ପରା, ମାମୁଁ ଘରୁ ବାପ ଘରକୁ ଯାଉଛି ପରା। ଚାଲୁ, ଆମର ବଟେତେ ଆସିଛନ୍ତି ଆଉ।
ଚାଲିଗଲା ଲୋ ବାପ ଘର।
ରଖ ଦଉନ ହେଟା।
ଗାଡ଼ି ଚଲେଇଛୁ ଶିଖୁଛୁ ନା ଅନ୍ କରୁଛୁ, ତାପରେ ଡାହାଣ ବାଁକୁ ମୁଡୁଛୁ।
ମୁଁ ପୁରା ରେଡ଼ି ହେଇସାରିଲିଣି, ପୁରା ହେଲମେଟ୍ କପଡ଼ା ଢାଙ୍କି ଢୁଙ୍କିକି ପୁରା ରେଡ଼ି ହେଇଗଲିଣି। ଆମ ରାଜା ଯାଇଛି, ଗାଡ଼ିଟା ବୁଲେଇକି ନେଇକି ଆସୁଛି ଆଉ। ହଁ? ସୁଜନା ଶାଗ ନା ଥାଉ, ଆଉ ଥରେ ବେଳକୁ ଆସେ। ଆଉ ମୁଁ ତ ଆସିବି, ଆଉ ତମେ ଚିନ୍ତା କରନି, ମୁଁ ଆସିବି ନା। 28 ତାରିଖ, 27, 28 ତାରିଖ ସ୍ପଟ୍ ହବ ଆମର ଏଇଠି, ମୁଁ ଆସିବି। ହଉ, ମୁଁ ତାହେଲେ ଚାଲିଲି।
Good night.
ମୋ ବ୍ୟାଗଟା ତ ସେ ଭିତରେ ରଖିଦେଇଛି, ଆର ବ୍ୟାଗଟା। ହଁ। ଆମ ରାଜା ଖାଲି ଛାଡ଼ତେ ପାରୁନି ମତେ, ହଁ ନା?
ଜାନ, ମୁଁ ଗାଡ଼ିଟା ଟିକେ କଲେଜ ନାଇଁ ବୋଲି।
ହଉ, ଆମେ ବାହାରିଲୁ ତାହେଲେ। ଆଉ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ହବ ଯଦି ତ ମୁଁ ରାସ୍ତାରେ ଗଲାବେଳେ କିଛି ବି ଭିଡ଼ିଓ ବନେଇ ପାରେ, କହିହେବନି। ତ ବର୍ତ୍ତମାନ ମୁଁ ରଖୁଛି, ଯାଏ। ଆଉ ମନ ଦୁଃଖ ଲାଗୁଛି, ଯାଇତେ ବି ଇଚ୍ଛା ହଉନି।